ପୃଷ୍ଠକୁ ଫେରିଲା ଚୀନର ରହସ୍ୟମୟ ମହାକାଶଯାନ, ଯାହା 9 ମାସରେ ପୂରା କରିଛି ମିଶନ। କିନ୍ତୁ ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ହୋଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 9 ମାସ ପରେ ଫେରିଲା ଚୀନର ରହସ୍ୟମୟ ମହାକାଶଯାନ। ପ୍ରାୟ 276 ଦିନ ପରେ ପୃଥିବୀ ପୃଷ୍ଠକୁ ଫେରିଛି। ପ୍ରୟୋଗାତ୍ମକ ମହାକାଶ ଯାନ ଫେରିଥିବା ଚୀନ ସରକାରୀ ମିଡିଆ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ଯାନ ମିଶନ ପୂରା କରି ଚୀନ ସ୍ପେସ୍ ଷ୍ଟେସନକୁ ଫେରିଆସିଛି। ରିଜାବୁଲ ସ୍ପେସ୍ ଟେକ୍ନୋଲୋଜିର ପରୀକ୍ଷଣ ପାଇଁ ଏହାକୁ ପଠାଯାଇଥିଲା। ଏହି ମହାକାଶ ଯାନରେ କୌଣସି କ୍ରୁ ନଥିଲେ। ଧାର୍ଯ୍ୟ ସମୟରେ ଏହା ଉତ୍ତର ପଶ୍ଚିମ ଚୀନର ଜାକୁଆନ୍ ଲଞ୍ଚ ସେଣ୍ଟରରେ ଓହ୍ଲାଇଛି। ପ୍ରୟୋଗାତ୍ମକ ମହାକାଶ ଯାନ ବହୁତ ରହସ୍ୟମୟ, କାରଣ ଏହା ବିଷୟରେ କୌଣସି ତଥ୍ୟ ପ୍ରକାଶ ହୋଇନାହିଁ କି ଚୀନ ମିଡିଆକୁ ମଧ୍ୟ ଖବର ଦିଆଯାଇନାହିଁ। ଚୀନ ମହାକାଶ ବୈଜ୍ଞାନିକ ଏହାର ଟେକ୍ନୋଲୋଜିକୁ ଟେଷ୍ଟ କରିନାହାନ୍ତି ଏବଂ କେତେ ଉଚ୍ଚତାରେ ଉଡ଼ିପାରିବ ତାହାର କୌଣସି ତଥ୍ୟ ନାହିଁ। ଏହାଛଡ଼ା 2022 ଅଗଷ୍ଟ ମାସରେ ଏହାକୁ ଲଞ୍ଚ କରିବା ପରେ ଏହା କେଉଁ କକ୍ଷରେ ପହଞ୍ଚିଥିଲା, ଏହା ସମସ୍ତଙ୍କୁ ଅଜ୍ଞାତରେ ରଖାଯାଇଛି। ଚୀନ ମଧ୍ୟ ଏହି ମହାକାଶ ଯାନର କୌଣସି ଫଟୋ ସାର୍ବଜନୀନ କରିନାହିଁ। ଚୀନ ମିଡିଆ ରିପୋର୍ଟ ଅନୁଯାୟୀ, ଏହି ପ୍ରୟୋଗାତ୍ମକ ମହାକାଶ ଯାନର ଯେଉଁ ପରୀକ୍ଷଣ ହୋଇଛି, ତାହା ସ୍ପେସ୍ କ୍ରାଫ୍ଟ ଟେକ୍ନୋଲୋଜିକୁ ଦ୍ୱିତୀୟ ଥର ପ୍ରୟୋଗ କରିବାରେ ସହଯୋଗ କରିବ। ଏହା ଚୀନ ପାଇଁ ଏକ ବଡ଼ ଉପଲବ୍ଧି ହେବ। ଏହି ଟେକ୍ନୋଲୋଜି ସାହାରାରେ ଆଗାମୀ ମହାକାଶ ମିଶନ ଚୀନ ପାଇଁ ସୁବିଧାଜନକ ଓ ସହଜ ହେବ। 2021ରେ ଏହିଭଳି ଏକ ମହାକାଶ ଯାନ ଆକାଶଗଙ୍ଗାରେ ପହଞ୍ଚିବା ପରେ ସେହିଦିନ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଆସିଥିଲା। ଏହି ମିଶନକୁ ଚୀନ ଗୁପ୍ତ ଭାବରେ କରିଥିଲା। ଚୀନର ସ୍ପେଶାଲ ମିଡିଆ ରିପୋର୍ଟରୁ ଅନୁମାନ କରାଯାଉଛି କି ଚୀନ ଏହି ଯାନକୁ ଆମେରିକା ବାୟୁସେନା X-37B ଭଳି ଏକ ମହାକାଶ ଯାନ ପରି ବିକଶିତ କରୁଛି। ଏହା ଏକ ସ୍ୱାୟତ୍ତ ମହାକାଶ ଯାନ, ଯାହା ଅନେକ ଦିନ ଧରି ମହାକାଶର କକ୍ଷରେ ରହିପାରିବ। ତେବେ ଚୀନର ଏହି ରହସ୍ୟମୟ ମହାକାଶ ଯାନ ପଛରେ କ'ଣ ରହିଥାଇପାରେ କାରଣ? କିଛି ନୂଆ ଯୋଜନା ରହିନାହିଁ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।